ଓଡ଼ିଶାର ପ୍ରାଚୀନ ସାହିତ୍ୟ ଅନୁଷ୍ଠାନ ଓ ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ ବିକ୍ରମ ଥିଏଟର ଖଡ଼ିଆଳଠାରେ ପ୍ରତିଷ୍ଠା ହୋଇଥିବା ସମସ୍ତେ ଜାଣନ୍ତି। ଏଠାକାର ଏକ ପ୍ରାଚୀନ ପରମ୍ପରା ହେଲା ରାହାସଲୀଳା। ଖଡ଼ିଆଳର ତିନୋଟି ଅନୁଷ୍ଠାନ ରାହାସଲୀଳା କରିଥାନ୍ତି। ରୁଦ୍ର ମାଧବ ସାଂସ୍କୃତିକ ରାହାସ ଅନୁଷ୍ଠାନ 1998 ମସିହାରେ ଆରମ୍ଭ ହୋଇଥିବା ବେଳେ ଏ ବର୍ଷ 124 ବର୍ଷ ପୂରଣ ହୋଇଛି। ଦଧିବାମନ ମନ୍ଦିର ରାହାସଲୀଳା 1964 ମସିହାରେ ଆରମ୍ଭ କରାଯାଇଥିଲା। ସେହିପରି ଗୋକୁଳ ନଗର ରାହାସ ମଣ୍ଡଳୀ 40 ବର୍ଷ ଧରି ପାଳିତ ହେଉଛି। ଖଡ଼ିଆଳର ତତ୍କାଳୀନ ରାଜା ତଥା ବିଶିଷ୍ଟ ନାଟ୍ୟକାର ବୀରବିକ୍ରମ ଦେବ ସର୍ବପ୍ରଥମେ ଖଡ଼ିଆଳଠାରେ ରାହାସଲୀଳା ଆରମ୍ଭ କରାଇଥିବା ଜଣାପଡ଼େ ଓ ଏହା ବଙ୍ଗଳାରୁ ଆସିଛି ବୋଲି ଗବେଷକମାନେ କହନ୍ତି। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସହ ମଥୁରା ଯାତ୍ରା, କଂସବଧ ପର୍ଯ୍ୟନ୍ତ ଅଭିନୟ ମାଧ୍ୟମରେ ସହରବାସୀ କାର୍ତ୍ତିକ ମାସରେ ଏହା କରିଥାନ୍ତି। କିଛି କଳାକାର ମୃଦଙ୍ଗ ଓ ଝାଞ୍ଜ ବଜାଉଥିବା ବେଳେ ଗାୟକଟିଏ କୃଷ୍ଣଲୀଳା ଗୀତ ଗାଇଥାନ୍ତି। ଅନ୍ୟମାନେ ପାଲିଆ ଧରି ଗାଉଥିବା ବେଳେ ଅଭିନେତାମାନେ ଗୋପୀ, କୃଷ୍ଣ, ବଳରାମ, ପୁତନା, ଅକ୍ରୁର, କଂସ ଆଦି ଭୂମିକାରେ ଅଭିନୟ କରିଥାନ୍ତି। ଯେଉଁ ଗୀତ ଗାନ କରାଯାଏ ତାହା ପୁରାତନ ରଚନାବଳୀ ଭଳି ଜଣାପଡ଼େ। ଶହ ଶହ ବର୍ଷ ଧରି ଏହି ରାହାସଲୀଳା ଚଳି ଆସୁଥିବା ବେଳେ କେବେଠୁ ଆରମ୍ଭ ହୋଇଛି କିଏ କହିପାରି ନାହାନ୍ତି ନାହିଁ। ପ୍ରତିବର୍ଷ କାର୍ତ୍ତିକ ମାସ ଅଁଳା ନବମୀ ଦିନରୁ ଏହାର ଆରମ୍ଭ ହୋଇଥାଏ। କଳାକାରମାନେ ମାସ ସାରା ସକାଳୁ ସ୍ନାନ କରି ସାତ୍ତ୍ୱିକ ଜୀବନଯାପନ କରନ୍ତି। ସୁନ୍ଦର ପରିବେଷଣ ପାଇଁ 15 ଦିନ ରିହର୍ସାଲ କରାଯାଇଥାଏ। ଖଡ଼ିଆଳର ରାହାସଲୀଳା ପ୍ରାଚୀନ କଳାର ଏକ ବିଶେଷ ନମୁନା। ସହରର ତିନି ଅନୁଷ୍ଠାନ ସମେତ ବିଭିନ୍ନ ଗ୍ରାମାଞ୍ଚଳ ଲୋକେ ନିଜ ଖର୍ଚ୍ଚରେ ଶତାଧିକ ବର୍ଷ ଧରି ଏହି ପରମ୍ପରାକୁ ବଜାୟ ରଖି ଆସିଛନ୍ତି। ସରକାରଙ୍କ ପାଖରେ କିନ୍ତୁ ଏହାର କୌଣସି ଖବର ନାହିଁ। ସରକାରୀ ସହଯୋଗ ସହ କଳାକାରଙ୍କ ଉନ୍ନତି ପାଇଁ ବ୍ୟବସ୍ଥା ହେଲେ ଏହି ରାହାସଲୀଳା ଆହୁରି ପରିଚିତ ହୋଇପାରନ୍ତା ବୋଲି ରାହାସ ମଣ୍ଡଳ କମିଟି ପ୍ରକାଶ କରିଛି। ନୂଆପଡ଼ା ଜିଲ୍ଲାରୁ ଅନିଲ ଚନ୍ଦ୍ର କୁମାରଙ୍କ ପାତ୍ର ରିପୋର୍ଟ, ମେଘା ଟିଭି।